ବଢ଼ିଲା ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ଅଡୁଆ। ଶ୍ରୀମୟୀଙ୍କ ପୋଷ୍ଟ, ପ୍ରଭାତଙ୍କ ଆଟାକ ପରେ ଘେରିଲା ବିଜେପି। ରାଜ୍ୟସଭା ନିର୍ବାଚନ ସତ୍ୟପାଠରେ କାହିଁକି ଟ୍ରଷ୍ଟ କଥା ଉଲ୍ଲେଖ କରିନାହାନ୍ତି ସଂତୃପ୍ତ? ତଥ୍ୟ ଲୁଚାଇବା ପଛର କାରଣ, ଉଦ୍ଦେଶ୍ୟ ନେଇ ବିଜେପିର ପ୍ରଶ୍ନ।
ତାଙ୍କର ସେଇ ସତ୍ୟପାଠରେ ଏ ଫାଉଣ୍ଡେସନ ଟ୍ରଷ୍ଟ କଥା ଲେଖି ନାହାନ୍ତି, ଆଉ ପଛର କାରଣଟା କ'ଣ?
ରାଜ୍ୟସଭା ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ବଡ଼ ବିବାଦ ଘେରକୁ ଆସିଛନ୍ତି ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। ସୋସିଆଲ ମିଡିଆ ପୋଷ୍ଟ କରି ସଂତୃପ୍ତଙ୍କ ସହ ପାଣ୍ଡିଆନ ଓ ଅଶୋକ ପରିଜାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ବିଜେଡିର କୋଟି କୋଟି ଟଙ୍କା ହଡପ କରିବାକୁ ଉଦ୍ୟମ କରାଯାଉଥିବା ପ୍ରସଙ୍ଗ ଉଠାଇ ସୋସିଆଲ ମିଡିଆରେ ଶ୍ରୀମୟୀ କରିଛନ୍ତି ବଡ଼ ଖୁଲାସା। ଲେଖିଛନ୍ତି, ଦିଲ୍ଲୀରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରି କୋଟି କୋଟି ଟଙ୍କାର ସମ୍ପତ୍ତିକୁ ନିଜ ମାଲିକାନାକୁ ନେବାକୁ ବଡ଼ ଷଡ଼ଯନ୍ତ୍ର କରିଛି କିଏ? ସମସ୍ତଙ୍କ ଅଜାଣତରେ ଦିଲ୍ଲୀରେ ଏ ଫାଉଣ୍ଡେସନ ଗଢ଼ି ବିଜେଡିର ସବୁ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ସେଠାକୁ ସ୍ଥାନାନ୍ତର କରି ମାଲିକାନାକୁ ନିଜ ପାଖରେ ରଖିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କିଏ ଓ କାହିଁକି କରିଛି? ଶ୍ରୀମୟୀ ଯେଉଁ ଦସ୍ତାବିଜ ସେୟାର କରିଛନ୍ତି, ସେଥିରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ପ୍ରେସିଡେଣ୍ଟ ଅଛନ୍ତି ଭି.କେ. ପାଣ୍ଡିଆନ, ସଂତୃପ୍ତ ମିଶ୍ର ସେକ୍ରେଟାରୀ ଓ ଅଶୋକ କୁମାର ପରିଜା ଟ୍ରଷ୍ଟି। ସମାନ ପ୍ରସଙ୍ଗରେ କଡ଼ା ଆକ୍ରମଣ କରିଛନ୍ତି ବିଜେଡିରୁ ନିଲମ୍ବିତ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦର୍ପଣ ୱେବସାଇଟ୍ରେ ରହିଛି, ଯେଉଁଥିରେ ମଧ୍ୟ ଆପଣମାନେ ଦେଖିବେ, ସେଥିରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ନାଁରେ କରାଯାଇଛି ଏବଂ ଯାହାର ପ୍ରେସିଡେଣ୍ଟ ଅଛନ୍ତି ଭି କାର୍ତ୍ତିକେୟ ପାଣ୍ଡିଆନ ଆଜ୍ଞା ମଧ୍ୟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ସଂତୃପ୍ତ ମିଶ୍ର। କିନ୍ତୁ ଆଜି ମୁଁ ଜାଣିଲି ଭି କାର୍ତ୍ତିକେୟନ ପାଣ୍ଡିଆନ ଅଛନ୍ତି। ଯଦି ସେଦିନ ଜାଣିଥାନ୍ତି, ବହୁ କଥା ତାଙ୍କ ଉପରେ ଯେଉଁ ଧାରଣା ଥିଲା କହିଛି। ବହୁ ସମୟରେ ବହୁ ହଇରାଣ ଭିତରେ 10ଟି ପେପର ମଧ୍ୟ ଆଜି ରଖିଛି, ସେ ପେପର ମଧ୍ୟ ଦେବି ଇନକ୍ୱାରି କରିବା ପାଇଁ।
ଶ୍ରୀମୟୀଙ୍କ ପୋଷ୍ଟ, ପ୍ରଭାତଙ୍କ ଆଟାକ ପରେ ସଂତୃପ୍ତଙ୍କୁ ଘେରିଛି ବିଜେପି। ରାଜ୍ୟସଭା ନିର୍ବାଚନ ପାଇଁ ସଂତୃପ୍ତ ମିଶ୍ର ଦାଖଲ କରିଥିବା ସତ୍ୟପାଠକୁ ନେଇ ସୋସିଆଲ ମିଡିଆରେ ଆକ୍ରମଣ କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଲେଖିଛନ୍ତି, ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ବିଷୟରେ ସତ୍ୟପାଠରେ କିଛି ତଥ୍ୟ ଦେଇନାହାନ୍ତି ସଂତୃପ୍ତ। ଯଦି ସେ ଏହାକୁ ଲୁଚାଇଥିବେ, ତେବେ ତାଙ୍କ ରାଜ୍ୟସଭା ପ୍ରାର୍ଥିତ୍ୱ ସଙ୍କଟରେ। ଯଦି ସେ ଜିତନ୍ତି, ତାହେଲେ ବି ତାଙ୍କ ପଦ ଚାଲିଯିବ। ନିର୍ବାଚନ ସତ୍ୟପାଠରେ ବ୍ୟାଙ୍କ, ସମ୍ପତ୍ତି, ଅପରାଧିକ ମାମଲା ସହ ଏନ୍ଜିଓ ଟ୍ରଷ୍ଟ ବିଷୟରେ ସବୁ ତଥ୍ୟ ଦେବା ବାଧ୍ୟତାମୂଳକ। କାହିଁକି ଟ୍ରଷ୍ଟ ବିଷୟରେ ତଥ୍ୟ ଲୁଚାଇବାକୁ ଚାହୁଁଥିଲେ ସଂତୃପ୍ତ? ଏହା ପଛରେ ଉଦ୍ଦେଶ୍ୟ ନେଇ ତାଙ୍କ ସ୍ପଷ୍ଟୀକରଣ ଦାବି କରିଛି ବିଜେପି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମୁଁ ଆଶ୍ଚର୍ଯ୍ୟ ଯେ ସେ କାହିଁକି ତାଙ୍କର ସେଇ ସତ୍ୟପାଠରେ ଏ ଫାଉଣ୍ଡେସନ ଟ୍ରଷ୍ଟ କଥା ଲେଖି ନାହାନ୍ତି, ଆଉ ପଛର କାରଣଟା କ'ଣ? ଏକ ତ ସେ କଥା ଲୁଚେଇବା ପାଇଁ ଚାହୁଁଛନ୍ତି କି ଏକ, ଦ୍ୱିତୀୟତଃ ତାଙ୍କୁ ଆବଶ୍ୟକ ଲାଗିଲା ନାହିଁ। ଯାହା ବି ସତ, ସିଏ ନିଜେ ସ୍ପଷ୍ଟୀକରଣ ଦେବା ଦରକାର, ବିଜୁ ଜନତା ଦଳ ନେଇ ସ୍ପଷ୍ଟୀକରଣ ଦେବା ଦରକାର। ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି ଯେ ସତ କ'ଣ।
ନିଶ୍ଚିନ୍ତ ଭାବେ ଏହା ଏକ ଜ୍ୱଳନ୍ତ ଉଦାହରଣ ହେବ ଯେ କୋର୍ଟ କଚେରୀକି ଆସିଲେ ଆକୁ ତର୍ଜମା କରାଯିବ, ଆଉ ତର୍ଜମାଟା ସେଇଠି କରାଯିବ ଯେତେବେଳେ ସେ ଟ୍ରଷ୍ଟ ଡିଡ୍କୁ ଆଧାର କରିକି କରାଯିବ।
Representation of the People's Act 1951ର section 125A ଅନୁସାରେ ଯଦି ନିର୍ବାଚନ ସତ୍ୟପାଠରେ କୌଣସି ପ୍ରାର୍ଥୀ ଭୁଲ ତଥ୍ୟ ଦେଇଥାନ୍ତି ବା ତଥ୍ୟ ଲୁଚାଇଥାନ୍ତି, ତାହେଲେ ତାଙ୍କ ନାମାଙ୍କନ ପତ୍ର ନାକଚ ହେବ। ଏହାକୁ ଅଦାଲତରେ ମାମଲା କରାଯାଇପାରିବ। ଦୋଷ ପ୍ରମାଣିତ ହେଲେ ପଦ ଚାଲିଯିବା ସହ 6 ମାସର ଜେଲ୍ ଦଣ୍ଡ ବ୍ୟବସ୍ଥା ଅଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।